ଭାଇ, ଏବେ ଯଦି ଟ୍ରେନ୍ ଆସିବ, ଆଉ କେହି ଗୋଟେ ବି ବଞ୍ଚିବେନି। ଏ ଜାଗା ଏତେ dangerous. Hi everyone, welcome back to my mini vlog. ସକାଳୁ ସକାଳୁ ମୁଁ ଶୋଇଥିଲି ଭାଇ, କିଛି ସାଉଣ୍ଡ ଶୁଭିଲା ଛୋଟ ପିଲା। ଦେନ୍ ମୁଁ ଯାଇ ଛାତ ଉପରୁ ଦେଖ ତ ଜାଣିପାରିଲି ଆଜି ହେଉଛି ସାଧାରଣତନ୍ତ୍ର ଦିବସ ଥିଲା। ତ ବାହାରକୁ ଯାଇ ଦେଖେ ତ ସ୍କୁଲ ପିଲାମାନେ ପତାକା ଧରିକିରି ମସ୍ତ ଗାଁର ଜନଗଣ ମନ ଅଧି ବୋଲିକିରି ତାଙ୍କ ସାରଙ୍କ ସାଥିରେ ଯାଉଥିଲେ। ତାପରେ ମୁଁ ଖାଇ ପିଇ ଫ୍ରେଶ ହେଇକିରି ବାହାରି ପଡ଼ିଲି ଯିବା ପାଇଁକା ପୁରୀ ଜଗା ଦର୍ଶନ କରିବାକୁ। ଭାଇ, 5 ବର୍ଷ ହେଲା ଯାଇନି ୟାର। ସବୁବେଳେ ଯିବି ଯିବି ବୋଲି ଭାବେ, ହେଲେ କେବେ ବି ଯାଇପାରିନି। ଆଜି ଫାଇନାଲି ଲକି ଆଉ ମୁଁ ଆମେ ପ୍ଲାନ୍ କଲୁ, ଚାଲ ପୁରୀ ଯିବା ଆଉ ଜଗା ଦର୍ଶନ କରିବା। ତ ଆମେ ଯାଇ ପହଞ୍ଚିଗଲୁ ପୁରୀରେ। ହେଲେ ପୁରୀ ଯିବା ପୂର୍ବରୁ ଏଠି ଯମଦ୍ୱାର କ୍ରସ୍ କରିକି ଯିବାକୁ ପଡ଼ିବ। ଭାଇ, ଏଠି କେତେବେଳେ ଟ୍ରେନ୍ ଯାଉଛି, କେତେବେଳେ ଆସୁଛି, କିଛି ଠିକ୍ ଠିକଣା ନାହିଁ। ଏଠି ବହୁତ ହି ଭିଡ଼ ସବୁବେଳେ। ତ ଫାଇନାଲି ଆମେ ଯାଇକିରି ପୁରୀରେ ପହଞ୍ଚିଗଲୁ। ଭାଇ, ଜଗନ୍ନାଥଙ୍କ ମନ୍ଦିର ଦେଖିକିରି ବହୁତ ଖୁସି ଲାଗିଲା ୟାର। ତାପରେ ଆମେ ଯାଇ ଆମ ସାଙ୍ଗ ପାଖରେ ବାଇକ୍, ହେଲମେଟ, ଚାବି ତାକୁ ସବୁ ଦେଇ ଦେଇକିରି ଆମେ ବାହାରିଲୁ ମନ୍ଦିର। ତ ଫାଇନାଲି ଜଗା ଦର୍ଶନ ହେଇଗଲା ଭାଇ, 7ଟା ବାଜିଗଲାଣି। ତ ଖାଇ ପିଇକିରି ଅଭଡ଼ା ଘର ପାଇଁକା କିଛି ଅଭଡ଼ା ଆଣିକିରି ଆମେ ଆସିଲୁ ବାହାରକୁ। ଦେନ୍ ଇଭିନିଂରେ ତ ଟିକେ ଭିଡ଼ ଥାଏ, ହେଲେ ଇଚ୍ଛା ହେଲା ମନ୍ଦିର ସାମ୍ନାରୁ ଟିକେ ଦେଖିବା ପାଇଁ ଆଉ ତା ଚାରିପାଖ ବୁଲାବୁଲି କରିବା ପାଇଁ। ୟାର, କେତେ ସୁନ୍ଦର ଲାଗୁଥାଏ, ସବୁ ସୁନ୍ଦର ସଜସଜା ହେଇଥାଏ। କିଛି ସମୟ ବୁଲାବୁଲି କଲା ପରେ ରାତି 8:30 ହେଇଯାଇଥିଲା। ହେଲେ ପୁରୀ ଯାଇଛୁ, ଖଜା ଟିକେ ନ ଆଣିଲେ ହବ ଘର ପାଇଁ? ତ ସେଠୁ 1 କିଲୋ ଖଜା ଧରିକିରି ଆମେ ବାହାରିଲୁ ଘରକୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବେ। Thanks for watching.